ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଚିଲିକାରେ ଡଙ୍ଗା ଏବଂ ଭସା ପୋଲ ଚଳାଚଳ ବନ୍ଦ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା, ସାତପଡ଼ା ଜିଲ୍ଲାରେ ଚିଲିକାରେ ଯାତାୟାତ କରୁଥିବା ଯାତ୍ରୀବାହୀ ଭସା ପୋଲ ଏବଂ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସ୍ଥାନୀୟ ପ୍ରଶାସନ ପୁରା ନଜର ରଖିଛି। ସେପଟେ ଲୋକେ ପୁରୀକୁ ଯିବା ପାଇଁ ଚିଲିକାରେ ଦୀର୍ଘ 5 କିଲୋମିଟର ପାର ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭସାପୋଲ, ଡଙ୍ଗା ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଘରକୁ ନିରାଶ ହୋଇ ଫେରିଛନ୍ତି। ସେପଟେ ଡଙ୍ଗା ବନ୍ଦ ଯୋଗୁଁ ଘରୋଇ ଡଙ୍ଗା ଚାଳକମାନେ ଯାତ୍ରୀମାନଙ୍କଠାରୁ ମାତ୍ରାଧିକ ଭଡ଼ା ଶୋଷଣ କରି ଚିଲିକା ପାର କରୁଥିବା ସୂଚନା ମିଳିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। Senior correspondent Akshay Mishra phone ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଚିଲିକାରେ ଡଙ୍ଗା ଏବଂ ଭସା ପୋଲ ଚଳାଚଳ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଯେଉଁ ଲୋକମାନେ ପୁରୀ ଯିବା ପାଇଁ ସେଠାରେ ଡଙ୍ଗା ପାର ହେଉଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଭଳି ଭାବରେ ଉପକୂଳରେ ସେତେଟା ପ୍ରଭାବ ଦେଖିବାକୁ ନ ମିଳିଥିଲେ ମଧ୍ୟ ସମୁଦ୍ର ଭିତରେ ବା ଚିଲିକାରେ ଏହାର ସ୍ଥିତି ଦେଖିବାକୁ ମିଳିପାରେ। ସେଥିପାଇଁ ଆଗୁଆ ପ୍ରଶାସନ ପକ୍ଷରୁ ଆଜି ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଭେସେଲ ଚଳାଚଳ ବନ୍ଦ କରାଯାଇଛି ଏବଂ ଯୋଉ ଡଙ୍ଗା ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ଆଜି ଘୋଷଣା କରାଯାଇଛି। ଏବଂ ଏନେଇ କେବେ ସୁଦ୍ଧା ଏହା ରିଓପନ ହବ ତାକୁ ଘୋଷଣା କରାଯାଇନି। କେବଳ ଯେହେତୁ 26 ତାରିଖ ପରେ ଏନେଇ ପୁନଃ ନିଷ୍ପତ୍ତି କରାଯିବ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଯୋଉ ଭେସେଲକୁ ଚଳାଚଳ ବନ୍ଦ କରାଯାଇଛି ଏବଂ ଯୋଉ ଲୋକମାନେ ଯେହେତୁ ପୁରୀକୁ ଆସିଥାନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୟାସାତ ରହିଛି, ଅନେକ ଲୋକମାନେ ସେଇ ଡଙ୍ଗାରେ ଦେଇକିରି ସେମାନେ ସାତପଡ଼ା ଆସିଥାନ୍ତି ଏବଂ ସେଠୁ ପୁରୀକୁ ଆସିଥାନ୍ତି ଏବଂ ଏହାକୁ ନେଇକି ମଧ୍ୟ ଯୋଉ ଲୋକମାନଙ୍କର ଗମନାଗମନ ଏକମାତ୍ର ମାଧ୍ୟମ ହଉଛି ଡଙ୍ଗା। ତେଣୁ ଏବେ ଯେହେତୁ ଘରୋଇ ଡଙ୍ଗା ଗୁଡ଼ିକ ଯୋଉ ରହିଛି ଲୋକମାନଙ୍କର, ସେଇ ଡଙ୍ଗା ଗୁଡ଼ିକରେ ମଧ୍ୟ ଅଧିକା ଦାମରେ ଲୋକ ଦେଇକିରି ସେଠି ଯିବା ଆସିବା କରୁଛନ୍ତି। ଯାତ୍ରୀ ଭଡା ଅଧିକ ରହୁଛି, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଏଇ ସମୟରେ ଯେଭଳି ଭାବେ କହିବା, ଭେସେଲ ହିଁ ଏକମାତ୍ର ମାଧ୍ୟମ ଯୋଉଥିରେ କି ପ୍ରାୟ ହଜାର ହଜାର ଲୋକମାନେ ସେଥିରେ ଚଳାଚଳ କରିଥାନ୍ତି, ବସ୍ ଚଳାଚଳ କରିଥାଏ ଏବଂ ସମସ୍ତେ ସେପଟେ ଦେଇ ଗୋଟିଏ ସାହାରା ଅଛି ଭେସେଲ। ତେଣୁ ନିହାତି ଭାବେ ଭେସେଲ ବନ୍ଦ କରିବା ଫଳରେ ପ୍ରଶାସନ ପକ୍ଷରୁ କିଛି ବିକଳ୍ପ ବ୍ୟବସ୍ଥା କରିବାର ଥିଲା, କିଛି ଡଙ୍ଗା ମଧ୍ୟ ରଖିବାର ଥିଲା। କିନ୍ତୁ ଚିଲିକାରେ ଯେହେତୁ ଭାବରେ ବାତ୍ୟାକୁ ନେଇକି ବନ୍ଦ କରାଯାଇଛି ଏବଂ ସେଠି କାଳେ ବାତ୍ୟା ପ୍ରଭାବରେ କିଛି ଭେସେଲର କିଛି ଖରାପ ହବ, ସେଥିପାଇଁ ସେ ବନ୍ଦ କରିଛନ୍ତି। କିନ୍ତୁ ଏହାକୁ ନେଇକି ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଡଙ୍ଗା ଚଳାଚଳ କରୁଛନ୍ତି, ସେମାନେ ଅଧିକ ଟଙ୍କା ଦାବି କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ନେଇ ପଦକ୍ଷେପ ନେବା ଆବଶ୍ୟକ ହୋଇପଡିଛି। କାରଣ ଏକମାତ୍ର ମାଧ୍ୟମ ହଉଛି ଡଙ୍ଗାରେ ସେମାନେ ତାଙ୍କ ଘରକୁ ଯାଇପାରିବେ। କାରଣ ସାତପଡ଼ାରୁ କୃଷ୍ଣପ୍ରସାଦ ଯିବାକୁ ହେଲେ ତାଙ୍କୁ ବିଭିନ୍ନ ଅଞ୍ଚଳ ଡଙ୍ଗାରେ ହିଁ ଯିବାକୁ ପଡେ। ତେଣୁ ନିହାତି ଭାବେ ଏହାକୁ ନେଇକି ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସେପଟେ ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରିଛନ୍ତି କିଭଳି ଏହାର ସମାଧାନ କରାଯିବ। ଏବଂ ଅନ୍ୟପଟେ ଏଇ ଯୋଉ ଡଙ୍ଗା ଭେସେଲ ଚଳାଚଳ ବନ୍ଦ କରାଯାଇଛି, ଏହାକୁ 26 ତାରିଖ ପରେ ପୁନଃ ନିଷ୍ପତ୍ତି କରାଯିବ, ଅର୍ଥାତ୍ ବାତ୍ୟାର ସ୍ଥିତିକୁ ଦେଖିକିରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣୁ ଏବେ ପ୍ରାୟ ଯଦି କହିବା, ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ଏଭଳି ଭେସେଲ ଚଳାଚଳ ବନ୍ଦ ଅଛି ଏବଂ କେବେ ଏହାର ରିଓପନ ହବ ସେଇ ପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ।
ବିଲକୁଲ, ବାତ୍ୟାର ସ୍ଥିତିକୁ ଦେଖି ଏବଂ 26 ତାରିଖ ପରେ ଏନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀକୁ ଯିବା ପାଇଁ ଚିଲିକାରେ 5 କିଲୋମିଟର ପାର ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।